Hello friends, Jay Jagannath. Welcome to my YouTube channel Vishal Pupul. ତ ଏବେ ଚାଲନ୍ତୁ ଆମେ କୁଆଡ଼େ ଯାଉଛେ ଦେଖିବା। ତ ଫାଇନାଲି ଆମେ ପହଞ୍ଚିଗଲେ। ଏଠି ବଡ଼ ବଡ଼ ଅକ୍ଷର ଲେଖା ଅଛି ଢେଙ୍କାନାଳ ବାଣିଜ୍ୟ ମେଳା 2024। ତ ଚାଲନ୍ତୁ ଭିତରେ ଦେଖିବା ବାଣିଜ୍ୟ ମେଳାରେ ସବୁ କ'ଣ କ'ଣ ପଡ଼ିଛି। ଚାଲନ୍ତୁ ତାହେଲେ ଭିଡ଼ିଓ ଟିକେ ଭଲରେ ଏନ୍ଜୟ କରିବା।
ଓହୋ, ତାକୁ ଆଣିଥାନ୍ତୁ ନା, ବୁଲିଥାନ୍ତା ଟିକେ। ଛୁଆଟାକୁ ଆଣିଲାନି।
ଏଠି ଦେଖନ୍ତୁ ଗୋଟେ ଛୋଟିଆ ଟ୍ରେନ୍ ଗାଡ଼ିଟିଏ, ଛୁଆ ସବୁ ଖେଳୁଛନ୍ତି। ଟ୍ରେନ୍ ଗାଡ଼ିକି ଦେଖିକି ଆମ ଗାଣ୍ଡୁ କଥା ମନେ ପଡ଼ିଲା। ଗାଣ୍ଡୁ ଆସିଥିଲେ ଖେଳିଥାନ୍ତା। ଛାଡ଼, ତା ବାବା ତ ଆଣିନି, ତାକୁ ପଛରେ ଆଣିକି ବୁଲେଇବ ଆଉ। ଚାଲନ୍ତୁ ଏବେ ଯିବା ଆଉ ଭିତରକୁ ଆଉ।
ମୁଁ ଗଲାବେଳେ ଖଟା ଆଚାରରୁ ଟିକେ ନେବି, ମୋ ପୁଅ ଝିଅ ପାଇଁ ମିଠା ଆଚାର।
ଓକେ, ଚାଲ।
ଦର ତତେ। ଏଇ ଛୋଟ ଗୁରା କେତେ ନାଖେ?
ଏଇ କୁର୍ତ୍ତା ଗୁରା କେତେ?
କେତେ?
ତୁ ମିଟରଟା କପଡ଼ା ଆଣିଲେ ଟିକେ।
ପଚାରେ। 100 ଟଙ୍କିଆ ଶାଢ଼ୀ। କିଲୋ ହୁଅନ୍ତା ଯା।
ବୋଉ କହୁଛି ମୁଁ ପିନ୍ଧିବିନି, ମୁଁ କଟନ ପିନ୍ଧିବି, କଟନ।
ତୋର ଗୋଟେ ଫଟୋ ଉଠା। ଏଇଠି ଦେଖିବା କାନଫୁଲ, ଏଇଠି ଦେଖିବା କାନଫୁଲ। 50। ଦି ଭାଇ ଭଉଣୀ ଯାକ ପଳଉଛ। ଏଇଟା 1 2 ନବୁ?
ଏଇଟା ଆଣିଥିବେ।
ଏ ସାପରୁ ଗୋଟେ ନେ ତ ପୁଅ ଖେଳିବ।
ନାଇଁ ମ, ଏଟା ସାପ ସେ ପିଠି କୁଣ୍ଡେଇବାରୁ ଗୋଟେ ଆଣିଛୁ। ଏଟା ଭଲ ଅଛି କି ନାହିଁ?
ଆରେ ଏଇଟା ଗୋଟେ ଛୁଞ୍ଚିରେ।
କୋଉଟା?
କେତେ ପ୍ରକାର ଛୁଞ୍ଚି, ବଡ଼ ବଡ଼।
ଆଗକୁ ଆଉ କିଛି ନାହିଁ, ଏଇଟା ଆଣିବି।
ରୀତା ପାଇଁ ଗୋଟେ ଚେନ୍ ଦେଖିବା। ଏଇ ଚେନ୍ଟା ଭଲ ଲାଗୁନି? ଏଇଟା କେତେ ନା ପୁଅ? ଭଲ ହେଇଛି ପକେଇବାକୁ।
ମୁଁ ଗାଁ ବୋଲି ନଉଛି।
ସେଥିରୁ ଗୋଟେ ନେଲେ ହୁଅନ୍ତା। ମୁଁ ନେଇଥାଏ, ମୋ ଝିଅକୁ ଦେଖେଇବି।
ଏଟା କେତେ?
ହେଇ ମାଳି ଗୁଡ଼ାକ 50। ହେଇରା ହେଇ ମାଳିରା ଭଲ ଲାଗୁଛି 50 ଟଙ୍କାକୁ। ଚେନ୍ରେ ଯେଉଁଟା ମାଳି ଲାଗିଛି ସେଇରା। ନା, ହେ ସରୁରା। ହଁ, ଏରା ଅଛି ଯେ ମାନେ ହେଭି କରିଦେଇଛନ୍ତି। ଗୋଟିକିଆରେ କାଇଁ ଗୋଟି ସବୁ ବୋଧେ 50 ନା ପୁଅ?
ଏଇଟା ଦେଖିବା।
ଟପ୍ଟା ଦେଖେ।
କଣ ଜାଣି?
ରୀତା ବାଟା କୁଆଡ଼େ ଗଲା?
ନା, ମତେ ବାଗ ନାହିଁ।
ହଁ, 10 ଟଙ୍କାରେ
ଏଇଟା ହରେ କଣ 10
ଆମ ପାଇଁ ଗୋଟେ ଆଣ ଭାରି।
ଏଇଟା କଣ 20 ଟଙ୍କା ଦେଇକି ଆଣି। କିଛି କୁଣ୍ଡା ପ୍ଲାଷ୍ଟିକ 10 ଟଙ୍କା।
କୁଆଡ଼େ ଗଲା ରେ କାଳିଆ? କୋଉଠି?
ସେଇଟା।
ଏଇ ଫୁଲ ଗୁଡାକ କାଳିଆ ଦେଖ, ଖୋସାରେ ଲଗେଇବା ପାଇଁ, ଖୋସାରେ ଲଗେଇବା ପାଇଁ ଫୁଲରା।
ଆଁ, କଣ?
ଆପଣମାନେ ତ ଦେଖିଲେ କେତେ ମାନେ ଜିନିଷ ବିକ୍ରି ହେଉଛି ଏଠି। ହରେକ ମାଲ 10 ଟଙ୍କା, 20 ଟଙ୍କା, ସମ୍ବଲପୁରୀ ଲୁଗା ଆଉ 100 ଟଙ୍କିଆ ଶାଢ଼ୀ, ଛୁଆଙ୍କ ପାଇଁ ଖେଳିବା ପାଇଁ ଭଲ ଟ୍ରେନ୍ ଗାଡ଼ି।
ଏଇଟା କଣ?
10 ଟଙ୍କାରେ।
ଆଉ ଯେଉଁ ଖାଇବା ଷ୍ଟଲ୍ ବି ପଡ଼ିଛି। ତ ଆମେ ସବୁ କିଣାକିଣି କରିସାରିଲା ପରେ ଚାଲନ୍ତୁ ଏବେ ଯିବା ଖାଇବା ଷ୍ଟଲ୍କୁ, କ'ଣ ବିକ୍ରି ହେଉଛି ସେଠି କିଛି ଖାଇଦେଇ ତାପରେ ଘରକୁ ଯିବା।
କଣ ଖାଇବୁ?
ତ ଫାଇନାଲି ଆମେ ଖାଇବା ଷ୍ଟଲ୍ ପାଖରେ ପହଞ୍ଚି ଯାଇଛୁ।
ନା, କଚୋଡ଼ି।
ଖିଆପିଆ କରିକି ଏବେ।
ଏଇ ଲଙ୍କା ଚପ ଆଣ ଖାଇବୁ। ଏଇଥିରେ ଜମା ଛୁଆଙ୍କୁ ଖେଳିବାକୁ ମନା କରୁଛନ୍ତି। ଏଇଥିରେ ଖେଳିକି ଛୁଆଙ୍କର ଇଞ୍ଜୁରି ହେଉଛି ବହୁତ।
ମୁଣ୍ଡ ବୁଲେଇବ ତାର।
ନାଇଁ, ମୁଣ୍ଡ କଚିକି ପୁରା ବେକ ଫେକ ଭାଙ୍ଗି ଯାଉଛି। ସେଇଟା ମନା କରୁଛି ଛୁଆଙ୍କୁ ଖେଳେଇବନି ବୋଲି। ଏଇଟା କ'ଣ?
ଏ ଯୋଉ ଇଏରା।
ଏରା ଚକୋଲେଟରା, ସବୁ ଭେରାଇଟି ଚକୋଲେଟ୍। ଏ ସବୁ ଭେରାଇଟି ଚକୋଲେଟ୍, ତମେ ଯୋଉଟା ନେଇପାରିବ। ହଁ, ଏଇଟା କ'ଣ?
ଏରା କୋବି ଇଏ ପକୋଡ଼ା ଯୋଉରା ପକେଇବ, ମୁଁ ନେଇଛି, ମୋର ଥୁଆ ହେଇଛି। ଏଟା କେହି ପକେଇଲେ କେହି ଖାଉନାହାନ୍ତି।
ଖାଇବୁ ମକା?
ନା, ମୁଁ
ମକା ବି ଅଛି।
ତମେ ଖା।
ମୁଁ ନେଇଥିଲି ଯେ ମୋର କିନ୍ତୁ 50 ଟଙ୍କା ନେଇକି ଭାଙ୍ଗିଦେଲା, ଭାଙ୍ଗିଗଲା।
କୋଉରା?
ଏଇ ଚୁଡ଼ି ନେଇଥିଲି, ଏରା 50 ଟଙ୍କା ନାଖେ।
ଏରା ବାଗ ନାହିଁ।
ହଁ।
ଖାଲି ଲାଇଟ୍ ପଡୁଛି ତ।
ଏରା ଖାଲି ଶୋକୁ ଚକଚକ।
ଚାଲ।
ଏରା ସେଇ ସେମ୍ ଲୁଗା, ସେଇ ସେମ୍ ଲୁଗା। ହୁଁ।
ଗ୍ଲାସ୍ କେତେ?
ତାହେଲେ ଝିଅ ଯୋଉଠି ଅଛି ଶସ୍ତା ଅଛି ପୁରା।
100 ଟଙ୍କାରେ ବଡ଼ ଗ୍ଲାସ୍ କେତେଟା, ଛୋଟ ଗ୍ଲାସ୍ ଚାରିଟା। ଏ ଯୋଉ ବଡ଼ ଗ୍ଲାସ୍ଟା ଇଏ, ହେଇ କାଳିଆ, ତୁ ଖାଇନୁ ଦେଖ, ତତେ ଛାଡ଼ିଲାନି।
ଯାହା ନବ 50।
ଏବେ ବଢ଼େଇ ଦେଇଛନ୍ତି, ସେତେବେଳେ 20 ଟଙ୍କା 30 ଟଙ୍କା ନାଖେ ଥିଲା ନା।
ମତେ ନେଲେ ସେ କାମୁଡ଼ି ଦବ। 50 ଟଙ୍କା ମୋର 900।
କେ ରୀତା ବା କହିଲା, ନେଲେ ମୋ ପୁଅ ତାକୁ କାମୁଡ଼ି ଦବ, ତା ନାକ ନିଶ ସବୁ ଅଲଗା କରିଦବ।
ଓଳି ନାହିଁ ତାକୁ ଦଉ ଦଉ ସେ
ମାଳି ଦେଖିବା ପାଇଁ ଯେ ବଡ଼ ମାଳି, ଏ ଛୋଟିଆ ମାଳି ଗୁଡ଼ାକ।
କିଣି କିଣି, ମୁଁ ତୋର ଭିଡ଼ିଓ କରେ।
ନେଲେ ସିନା ପିନ୍ଧିଲେ ହବ।
ଆମର ସବୁ ପିନ୍ଧି ଦଉଛନ୍ତି, ଯାହା ଫୋପାଡ଼ୁଛୁ ଫୋପାଡ଼ୁଛୁ ଆଉ।
ତାକୁ ଦଉଛି, ମୁଁ ଆଉ କିଣୁନି।
ହୁଁ, ହଁ, ହେଇଥିରୁ ଗୋଟେ ଆଣେ ପାନ ଡଲାରୁ। ବଢ଼ିଆ ଲାଗୁଛି ବେ ଡବା ଗୁଡ଼ାକ, ଏଇ ଡବାରା। ପଚାରିଲୁ 20 ନା 10?
ସେଟା 2 ଟିକିଆ ଡବାର ନଉନୁ। 20 ଲେଖା ନେ।
ହେଇ ଝୁଡ଼ିରୁ ଗୋଟେ ଆଣେ, ଯୋଉଟା ବାଛିଥିଲି ହେଇଥିରୁ।
ଏ ଉପରଟା ତ ଛୁଆ ହେଇଛି।
ଦେଖିଦେ, ଭଲରେ ଆଣେ।
ଅଛି ମଜବୁତ ଅଛି ଡବା। ପିନ୍ଧିଲେ ନାହିଁ ଯୋଉ ଇଏ ଚଷମା ନାହିଁ ତାର, ଆର ଚଷମା ନାହିଁ, ଏଇଟା ମୁଁ ଦେଖିଥିଲି। ନାହିଁ ତାର ଫିଟିଙ୍ଗ ହେଇକି ରହିବା ପାଇଁ ଯୋଉ ଚଷମା। ସେ ଆଚାର କହୁଥିଲା ନବ ଟିକେ।
ମିଠା ଖଟା। ହଁ ମ, ଆଉ ପଳେଇବା। ଆଉ ମିଠା ଖଟା ଗୁଡ଼ାକ। କୋଉଗୁରା ମିଠା ଖଟା?
ମିଠାଟା କୋଉଟା ମିଠା?
ଏଇଟା ମିଠା ତ ସେପଟେ ଅଛି ତ।
ଚାଟ।
ଆମ୍ବଟା।
କେତେ? ହୁଁ, କେତେ ଇଏ ରେଟ୍?
ଏଇଟା ମିଠା ଆଚାର ଡବା ନବରତ୍ନ।
ଏଇଟା ନବରତ୍ନଟା ବୋଧେ ନା? ଏଇଟା କେତେ ଆସୁଛି? 250, 250କୁ 50।
ଚାଖ, ଟେଷ୍ଟ ଅଛି।
ଲୁଣ ପଡ଼ୁନି, ସାଧାଟା ଆଉ ସାଧାଟା।
ଏଠି ଦେଖନ୍ତୁ, ଗୋଟେ ଛୋଟ ଛୁଆଙ୍କର ପଡ଼ିଛି ମାନେ ଖସିବା ପାଇଁ, ତ ସେମାନେ ସେଠି ଖେଳୁଛନ୍ତି। ତ ଫାଇନାଲି ଆମର ବି ବାଣିଜ୍ୟ ମେଳା ବୁଲିବା ସରିଗଲା। ତ ବୁଲାବୁଲି ସାରିକି ଆମେ ଏଥରକା ଘରକୁ ଯିବୁ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏବେ ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବାଣିଜ୍ୟ ମେଳା ବୁଲା ସରିଲା ପରେ ଏବେ ଆମେ ଯିବା। ଆମର ଗୋଟେ ଗାଡ଼ି, ନୂଆ ଗାଡ଼ି ଆସିଛି, ତ ସେ ଗାଡ଼ି ଟିକେ ଏବେ ନନା ପୂଜା କରିଛନ୍ତି, ଚାଲନ୍ତୁ ଦେଖିବା।
ଷ୍ଟାଣ୍ଡ ମାରେ। ପଡ଼ିଗଲା।
ଭିଡ଼ିଓ ଟିକେ ଏଇଠି ରଖୁଛି। ଆଉ ଯଦି ବେଳ ହେବ, ଆପଣମାନେ ଯାଇକି ଟିକେ ବାଣିଜ୍ୟ ମେଳା ବୁଲି ଦେଇକି ଆସିବେ, ଆମ ଜିଲ୍ଲାରେ ପଡ଼ିଛି। ଆଉ କେମିତି ଲାଗିଲା ଆମ ଗାଡ଼ି କମେଣ୍ଟରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।